ଆପଣମାନେ ଦେଖୁଛନ୍ତି ଆଦ୍ୟାଶା ନ୍ୟୁଜ୍। ଆଦ୍ୟାଶା ନ୍ୟୁଜ୍ର ଏହି ଖବର ସହିତ ମୁଁ ସୁଜାତା। ମହାମହିମ ରାଜ୍ୟପାଳଙ୍କ ଦେବଗଡ଼ ଗସ୍ତ। ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀଲାଲ ମହୋଦୟ ଜାନୁଆରୀ 7 ତାରିଖ ଦିନ ଦେବଗଡ଼ ଜିଲ୍ଲା ଗସ୍ତ କରିଥିଲେ। ଶ୍ରୀଯୁକ୍ତ ରାଜ୍ୟପାଳ ଦେବଗଡ଼ ପହଞ୍ଚିବା ପରେ ତାଙ୍କୁ ସର୍ବପ୍ରଥମେ ଦେବଗଡ଼ ସର୍କିଟ ହାଉସରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତାପରେ ସେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଗସ୍ତ କରି ଜିଲ୍ଲାର ସୁବିଧା ଅସୁବିଧା ବିଷୟରେ କିଛି ସମୟ ଆଲୋଚନା କରିବା ପରେ ସେ ତିଳେଇବଣି ବ୍ଲକ ଅନ୍ତର୍ଗତ ଟାଇସର ଗ୍ରାମ ପଞ୍ଚାୟତକୁ ଯାଇଥିଲେ। ସେଠାରେ ଶ୍ରୀଯୁକ୍ତ ରାଜ୍ୟପାଳ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହିତ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ କଣ ସବୁ ଯୋଜନା କରିଛନ୍ତି, ସେ ବିଷୟରେ ଆଲୋଚନା କରିଥିଲେ। ତାପରେ ଶ୍ରୀଯୁକ୍ତ ରାଜ୍ୟପାଳ ତିଳେଇବଣି ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରିବା ସହିତ ଛାତ୍ରଛାତ୍ରୀମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଦେବଗଡ଼ରୁ ଆଲୋକ ପ୍ରସାଦଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।